ହଁ ସ୍ୱାମୀ। ଦେଖୁଛ ପ୍ରାଣେଶ୍ୱର?
ଦେଖୁଛି ପ୍ରିୟେ।
ଆନନ୍ଦେ ବିହାର କରିବା ଏହି ଘର କାନନ ପଞ୍ଚବଟୀ କାନନ।
ସତରେ ପ୍ରାଣପ୍ରିୟା?
ହଁ ପ୍ରାଣେଶ୍ୱର। ଦେଖୁଛ ପ୍ରାଣେଶ୍ୱର?
ଦେଖୁଛି ଜାନକୀ।
ଆନନ୍ଦେ ବିହାର କରିବା ଏହି ଘର କାନନ ପଞ୍ଚବଟୀ କାନନ।
ତାହେଲେ ଚାଲ ପ୍ରିୟା।
ଚାଲ ସ୍ୱାମୀ। ଚାଲ ଏବେ ମୋ ପ୍ରାଣନାଥ, ବୁଲି ଆସିବା ବନ, ବୁଲି ଆସିବା ବନ।
ସତରେ ପ୍ରାଣପ୍ରିୟା?
ହଁ ପ୍ରାଣେଶ୍ୱର। ଦେଖ ଏହି ବନ ରସମନ ହେ ରଘୁନନ୍ଦନ।
ଦେଖୁଛି ଜାନକୀ।
ଦେଖୁଛ ନା ସ୍ୱାମୀ?
ଦେଖୁଛି ପ୍ରିୟେ।
ଦେଖୁଛ ନା ପ୍ରାଣେଶ୍ୱର? ଦେଖୁଛ ପ୍ରାଣେଶ୍ୱର?
ଦେଖୁଛି ଜାନକୀ।
ଶିଆଳି ଲତାରେ ବସି ସୀତା ମନେ ମନେ ହସି।
ସତରେ?
ହଁ ସ୍ୱାମୀ। ଦେଖୁଛ ନା ପ୍ରାଣେଶ୍ୱର? ଦେଖୁଛ ନା ସ୍ୱାମୀ?
ଦେଖୁଛି ଜାନକୀ।
ଦେଖ ଏହି ବନ ରସମନ ହେ ରଘୁନନ୍ଦନ।
ଜାନକୀ।
ସ୍ୱାମୀ। ଦେଖୁଛ ନା ପ୍ରାଣେଶ୍ୱର?
ଦେଖୁଛି ପ୍ରିୟେ।
ମୟୂର ସୁଯୋଗ ଦାନ୍ତି, ଦେଖ ଦେଖ ରଘୁପତି।
ସତରେ ଜାନକୀ?
ହଁ ସ୍ୱାମୀ।
ଦେଖୁଛ ନା କିପରି ମୟୂର ମୟୂରୀ ପ୍ରେମ ଭରେ ନୃତ୍ୟ କରୁଛନ୍ତି?
ହଁ ସ୍ୱାମୀ। ଦେଖୁଛ ନା ପ୍ରାଣେଶ୍ୱର?
ଦେଖୁଛି ପ୍ରିୟେ।
ପକ୍ଷୀମାନେ କରନ୍ତି ଗାନ, ହେ ରଘୁନନ୍ଦନ।
ଜାନକୀ।
ସ୍ୱାମୀ। ଦେଖୁଛ ନା ସ୍ୱାମୀ?
ଦେଖୁଛି ପ୍ରାଣପ୍ରିୟା।
ଦେଖୁଛ ନା ପ୍ରାଣେଶ୍ୱର?
ଦେଖୁଛି ଜାନକୀ।
ଦେଖ ଏହି ବନ ରସମନ ହେ ରଘୁନନ୍ଦନ।
ଜାନକୀ।
ସ୍ୱାମୀ। ହେ ସ୍ୱାମୀ।
କୁହ ପ୍ରିୟେ।
ଏ ଘୋର ବନବାସରେ ଲୁଚକାଳି ହେବାକୁ ଇଚ୍ଛା ଅଛି ସ୍ୱାମୀ।
ସତରେ ଜାନକୀ?
ହଁ ସ୍ୱାମୀ।
ତାହେଲେ ତୁମର ମନୋବାଞ୍ଛା ଅତି ଶୀଘ୍ର ପୂର୍ଣ୍ଣ ହେବ।
ତାହେଲେ ଚାଲ ସ୍ୱାମୀ।
ତାହେଲେ ଚାଲ ପ୍ରିୟେ।
ଚାଲ ସ୍ୱାମୀ।
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ।
କରନ୍ତେ।